ବାଇକ୍ କହିଲେ ଦିନେ ସ୍କୁଟରକୁ ବୁଝୁଥିଲେ ସମସ୍ତେ। ସବୁଠି ଥିଲା ଆଦର, ଯୌତୁକରେ ବି ମିଳୁଥିଲା ସ୍କୁଟର। ଏବେ କିନ୍ତୁ ବଦଳିଛି ସମୟ, ହଜି ଯାଇଛି 80-90 ଦଶକର ଏହି ଗାଡ଼ି। ବଜାରରେ ଚାଲୁଛି ନୂଆ ଭର୍ସନ ସ୍କୁଟି। ତେବେ ଏପରି ଅନେକ ସ୍କୁଟର ଅଛି ଯାହା ଲୋକଙ୍କ ମନରୁ ଲିଭିବାକୁ ବସିଲାଣି। 1984ରେ ବଜାରକୁ ଆସିଥିଲା ବଜାଜ କ୍ୟୁବ୍। ଆକାରରେ ସେତେଟା ବଡ଼ ନଥିଲେ ବି ଲୋକଙ୍କୁ ଆସିଥିଲା ପସନ୍ଦ। ସେହିପରି 1999ରେ ପୁଣି ବଜାଜ ଲଞ୍ଚ କରିଥିଲା ସ୍ପିରିଟ୍ ଓ ବ୍ରାଭୋ। ଇଞ୍ଜିନ୍ ବି ଥିଲା ଦମଦାର, ଟିଭିଏସ୍କୁ ଦେଇଥିଲା ଟକ୍କର। ବ୍ରାଭୋରେ ଥିଲା 149 ସିସି ଇଞ୍ଜିନ୍। ଏବେ କିନ୍ତୁ ଏହି ଦୁଇ ସ୍କୁଟର ଅଲୋଡ଼ା। 90 ଦଶକରେ ବଜାରକୁ ଚାରୋଟି ଷ୍ଟାଇଲିଶ ସ୍କୁଟର ଆଣିଥିଲା ଏଲ୍ଏମ୍ଏଲ୍। ସୁପ୍ରିମୋ ସେନ୍ସେସନ୍, ଟ୍ରେଣ୍ଡି ଓ ଷ୍ଟାର ଏକ୍ସପ୍ରେସ୍ ନାଁରେ ଚାରି ଗିୟର ଲେସ୍ ବାଇକ୍। କିଛି ଦିନ ପାଇଁ ଲୋକପ୍ରିୟତା ସାଉଁଟିଥିଲା ଏସବୁ, କିନ୍ତୁ ଧୀରେ ଧୀରେ କମିଗଲା କ୍ରେଜ୍। ଚତୁର୍ଥ ସ୍କୁଟର ଷ୍ଟ୍ରାଇଡ୍କୁ ଲଞ୍ଚ କରିଥିଲା ବଜାଜ। ଇଞ୍ଜିନ୍, ପାୱାର ଓ ଟର୍କ ସବୁଥିରେ ଆଗରେ ଥିଲା ଷ୍ଟ୍ରାଇଡ୍। ସେତିକିରେ ଅଟକି ନଥିଲା ବଜାଜ। ଲଞ୍ଚ କରିଥିଲା ସନି, ଚେତକ, ଲିଜେଣ୍ଡ, ସାଫାୟାର। ଯୁବପିଢ଼ିଙ୍କୁ ବେଶୀ ପସନ୍ଦ ଆସିଥିଲା ସନି ଓ ଚେତକ। ଏବେ ବି କେହି କେହି ସନି ଚଲାଉଥିବା ଦେଖିବାକୁ ମିଳେ। ପଛରେ ନଥିଲା ଟିଭିଏସ୍। କମ୍ପାନୀ ଲଞ୍ଚ କରିଥିଲା ସ୍ପେକ୍ଟ୍ରା। ଫୋର୍ ଗିୟର ବକ୍ସରେ ଆସିଥିବା ସ୍ପେକ୍ଟ୍ରା ଜିତିଥିଲା ରାଇଡରଙ୍କ ମନ। ଏହା ସହ ଲେମ୍ବ୍ରେଟା, ବିଜୟ ସୁପର ନାଁରେ ଭାରତୀୟ ବଜାରକୁ ଆସିଥିଲା ଆଉ ଦୁଇ ସ୍କୁଟର। ଏହା ବ୍ୟତୀତ kinetic Honda, royal Enfield first ବୁଲସ୍, kinetic pride ଓ ବ୍ଲେଜ୍ ମଧ୍ୟ ଲୋକଙ୍କ ମନ ଜିଣିବାରେ ହୋଇଥିଲା ସଫଳ। Bureau report, Prameya news7.com।